ଆଉ କଣ କିଛି ଦେଖାଯାଉନି? ସବୁବେଳେ ଜମି ଜମି ଜମି। ଆରେ କାହିଁକି କାହିଁକି ଏ ଘରଟାରେ ଗୋଟେ ଅନର୍ଥ ସୃଷ୍ଟି କରୁଛ? ଆରେ ତା ଛଡା କଣ ତମ କିଛି କାମ ଧନ୍ଦା ନାହିଁ?
ନାଇଁ ନାଇଁ, ତମର କଣ କିଛି କାମ ଧନ୍ଦା ନାହିଁ କି ହୋ? ସବୁବେଳେ ମୋ ସ୍ତ୍ରୀଟା ଉପରେ କଣ ଖାଲି ଗରଗର ହଉଛ? ଏ କାହିଁକି ଗରଗର ହଉଛ ଶୁଣେ?
ସତ କହିଲେ ଆଜିକାଲି ଶତ୍ରୁ ହବା ପାଇଁ ପଡେ, ସେ କଥାଟା କଣ ତମେ ଜାଣିନ? ଅଭାବ ଅନଟନରେ ଘରଟା ହୁ ହୁ ହେଇ ଜଳୁଛି, ଅଥଚ ଜମି ବିକ୍ରି କରିବା କଥା କହିଲେ ଶତ୍ରୁ। ପାଞ୍ଚ ଜଣଙ୍କ ପେଟକୁ ଦାନା ଯୋଗାଇବା ପାଇଁ କଷ୍ଟ ହେଇ ପଡୁଛି, କିନ୍ତୁ ଆଉ ଗୋଟେ ଗୁଣ୍ଡା ବଦମାସ ଅଛି ଘରେ ରହିବ, ସେ କଥା କହିଲେ ବି ଶତ୍ରୁ।
ଗୁଣ୍ଡା?
ହଁ, ଗୁଣ୍ଡା। ବୋଉ ଗୋଟେ ଗୁଣ୍ଡାକୁ ଘରେ ରହିବା ପାଇଁ ପରମିଶନ ଦେଇ ସାରିଛନ୍ତି।
ମମତା, ଏସବୁ
ସତ।
କିନ୍ତୁ କାହିଁକି ମମତା, କାହିଁକି?
କାହିଁକି ନା ମୁଁ ଗୋଟାଏ ମା। ଭୋକ ବିକଳରେ ଛଟପଟ ହଉଥିବା ଗୋଟାଏ ଭୋକିଲା ଛୁଆର କଷ୍ଟ ମୁଁ ସହି ପାରିଲିନି। ମା କୋଳ ପାଇଁ ବ୍ୟାକୁଳ ହଉଥିବା ଗୋଟାଏ ମା ଛେଉଣ୍ଡ ଛୁଆର ଦୁଃଖ ମୁଁ ଦେଖି ପାରିଲିନି। ସେଇଥିପାଇଁ ତମମାନଙ୍କୁ ନ ଜଣେଇ ମୁଁ ତାକୁ ଏ ଘରେ ରହିବାକୁ ଅନୁମତି ଦେଇଛି। ଏଇ ତମେ କହିଲ, ମୁଁ କଣ କିଛି ଭୁଲ କରିଛି? ଏ ବାପା ମାନସ, ତୁ କହିଲୁ, ତୋ ବୋଉ କଣ କିଛି ଭୁଲ କରିଛି?
ନାଇଁ ଲୋ ବୋଉ, ତୁ କେବେ ଭୁଲ କରିପାରିବୁନି, ତୁ ପରା ମୋ ବୋଉ। ଏ ବୋଉ, ତୁ କହ, ମୋ ଫର୍ମ ଫିଲଅପ୍ ହବ କି ନାହିଁ?
ସେଥିପାଇଁ ତୁ ଜମା ବ୍ୟସ୍ତ ହନି ବାପା। ଏଇ ଦିନେ ଦି ଦିନ ଭିତରେ ମୁଁ ଟଙ୍କା ଯୋଗାଡ଼ କରିବି, ତୋ ଫର୍ମ ଫିଲଅପ୍ ନିଶ୍ଚୟ ହବ।
ମୁଁ ସତ କହୁଛି ଲୋ ବୋଉ, ମୋର ଯଦି ଫର୍ମ ଫିଲଅପ୍ ନ ହୁଏ ତାହେଲେ ମୁଁ କୁଆଡେ ନା କୁଆଡେ ଚାଲିଯିବି, ନହେଲେ ମୁଁ ସୁଇସାଇଡ କରିଦେବି। ସୁଇସାଇଡ।
ଗୋଟାଏ ପୁଅ ସୁଇସାଇଡ କରିବାକୁ ବାହାରିଲାଣି, ଆଉ ଗୋଟାଏ ପୁଅର ଭବିଷ୍ୟତ ଅନ୍ଧାର। ତୁ କହ ବୋଉ, ଏ ବଂଶକୁ ବୁଡ଼େଇ ତୁ କି ଲାଭ ପାଉଛୁ?
ମାନେଟା ହଉଛି ସେଇ ଜମିଟାକୁ ବିକ୍ରି କରିଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଉ ଗୋଟେ କଥା କହୁଛି, ମନେ ରଖିଥିବ ବୋଉ, ସେ ଗୁଣ୍ଡା ବଦମାସଟାକୁ ଘରେ ପୁଅ କରି ରଖିବାର ଅଛି ରଖ, ଆମର କିଛି କହିବାର ନାହିଁ, କିନ୍ତୁ ସେ ଗୁଣ୍ଡାର ଛାଇଟା ଯେମିତି ମୋ ଉପରେ ନ ପଡେ। ଆଉ ଯୋଉଦିନ ତା ଛାଇ ମୋ ଉପରେ ପଡିବ, ତାକୁ ବାଡେଇ ବାଡେଇ ଏ ଘରୁ ବିଦା କରିଦେବି।
ବୋହୂ!
ଚୁପ୍! ଏଇ ଚାଲ, ଆରେ ଆସ।
ଏ ମମତା, ଆରେ ତମେ ତ ନିଜେ ଦେଖୁଛ ଆମ ଅଭାବ ସଂସାର ନା ଚଳେଇବାକୁ ମତେ କେତେ କଷ୍ଟ ହଉଛି। ଆରେ ତାପରେ ବି ତମେ ପରିବାର ସହିତ ଆଉ ଜଣକୁ ଯୋଡ଼ିଲ କାହିଁକି?
କାହିଁକି ନା ତାର ସେଇ ଜଗା ନାଁଟା ପାଇଁ। ସେ ଜଗା ନାଁଟା ଶୁଣିଲା ପରେ ମତେ ଯେମିତି ଲାଗିଲା ସେଇଟା ମୋ ଜଗନ। କାହିଁକି କେଜାଣି ତାକୁ ଦେଖିଲା ବେଳ ଠାରୁ ଆଉ ତାକୁ ଖୁଆଇ ଦେଲା ବେଳ ଠାରୁ ମୋ ମା ପଣିଆର ସୂର୍ଯ୍ୟଟା ଉଇଁ ଆସିଲା। ଭାରି ଇଚ୍ଛା ହେଲା ତାକୁ ମୋ ମନ ଭିତରେ ସାଇତି ରଖିବାକୁ, ଆଉ ଅତୀତରେ କରିଥିବା ଭୁଲ ପାଇଁ ତା ହାତ ଧରି କ୍ଷମା ମାଗିବାକୁ। ଏଇ ତମେ କହିଲ, ମୁଁ କଣ କିଛି ଭୁଲ କରିଛି? ଯଦି ମୁଁ କିଛି ଭୁଲ କରିଛି ତାହେଲେ ତମେ ମତେ ଶାସ୍ତି ଦିଅ, ହେଲେ ସେ ଛୁଆଟାକୁ ଏ ଘରେ ରହିବାକୁ ଅନୁମତି ଦିଅ। ମୁଁ ତମ ହାତ ଯୋଡ଼ି ନେହୁରା ହଉଛି।
ମୁଁ ଜାଣିଛି ମମତା, ଜାଣିଛି, କେବଳ ସେ ଜଗା ନାଁଟା ପାଇଁ ତମ ମନ ଭିତରେ ମମତା ସୃଷ୍ଟି ହେଇଯାଇଛି, ଯୋଉଟା କି ତମେ ଭୁଲି ପାରୁନ।
କଣ କହିଲ? କଣ
ଜାଣିଛି।
କି କାନ୍ଦିବ ଦିନ ଦଶରେ କୁମର, କି କାନ୍ଦିବ ଦିନ ବାର, ମୁହିଁ ମାତା ତୋର ନିରନ୍ତେ କାନ୍ଦିବି ମରିବାର ଯୁଗାନ୍ତର।
ମମତା,
ଏ କଥା ଯଦି ସତ, ତାହେଲେ ମୁଁ ତାକୁ ଭୁଲି ଯିବି କେମିତି? କେମିତି ଭୁଲି ଯିବି ମୁଁ ତାକୁ?
ଆରେ ତାକୁ ଆଉ ଝୁରି ଲାଭ କଣ? ଆରେ ତାର ତ ଖୋଜ ଖବର ନାହିଁ। ଏ ମମତା, ତମେ ଯଦି ଏ ଘରେ ଜଗନ ଶାନ୍ତି ପାଇଁ ଯଦି ଜଗାକୁ ରଖିବାକୁ ଚାହୁଁଛ, ତାହେଲେ ସେ ସମ୍ପତ୍ତି ବିକ୍ରି କରିଦେଇ ପିଲାମାନଙ୍କୁ ଟଙ୍କା ଦେଇଦିଅ। ତା ନହେଲେ ଏ ଘରେ ଗୋଟେ ଅନର୍ଥ ସୃଷ୍ଟି ହେଇଯିବ।
ନା, ଏଇଟା ଅସମ୍ଭବ। ମୋ ପୁଅ ସମ୍ପତ୍ତିରୁ କାଣି କଉଡ଼ିଟିଏ ବି ମୁଁ କାହାରିକୁ ଦେଇପାରିବିନି, କାହାରିକୁ ଦେଇପାରିବିନି, ମୁଁ କାହାରିକୁ ଦେଇପାରିବିନି।
ତାପରେ ତମ ଅବସ୍ଥା କଣ ହବ ଚିନ୍ତା କରିଛ? ତମ ପିଲାମାନେ ତମକୁ ପ୍ରଶ୍ନ ପଚାରିବେ, ଆଉ ସେ ସମ୍ପତ୍ତି ତମେ କାହା ପାଇଁ ରଖିଛ? ଆରେ କି ଉତ୍ତର ଦବ ତମେ?
ସବୁ ସତ କଥା କହିଦେବି ସେମାନଙ୍କୁ।
କଣ କହିବ? କଣ କହିବ ତମେ?
ମୁଁ ଶାଶୁ ଘରକୁ ଆସିବା ପୂର୍ବରୁ ଜଗନ ବୋଲି ମୋର ଗୋଟିଏ ପୁଅ ଥିଲା।
କଣ କହିବ?
ଏ ସମାଜକୁ ଡରି ମୁଁ ତାକୁ ଜଙ୍ଗଲ ଘେରା ମଙ୍ଗଳପୁର ଗାଁର ମରାଠୀ ମଉସାଙ୍କ ପାଖରେ ଛାଡ଼ି ଦେଇ ଆସିଛି। ଏସବୁ ସମ୍ପତ୍ତି ମୁଁ ତାରି ପାଇଁ ସାଇତି ରଖିଛି, ତାରି ପାଇଁ।
ଆରେ ତାପରେ ତମ ଅବସ୍ଥା କଣ ହବ ଚିନ୍ତା କରିଛ? ତମେ ଗୋଟାଏ ଚରିତ୍ରହୀନ ପାଲଟି ଯିବ।
ହେଲେ ହେବି ପଛେ ମୁଁ ଚରିତ୍ରହୀନା, ହେଲେ ମୋ ପୁଅ ସମ୍ପତ୍ତିରୁ ମୁଁ କାହାରିକୁ ଦେଇପାରିବିନି, କାହାରିକୁ ଦେଇପାରିବିନି, ମୁଁ କାହାରିକୁ।
ସତରେ ତୋର ଜଗନ ବୋଲି ଗୋଟେ ପୁଅ ଥିଲା?
ନାଇଁ ନାଇଁ, ଏସବୁ ମିଛ କଥା, ମିଛ କଥା, ଏସବୁ ମିଛ କଥା।
କଥା ଲୁଚେଇବା ଭାରି କଷ୍ଟ ମମତା, କଥା ଆଉ ଲୁଚାଅନି। ତମ ମା ମନ ଛାତି ତଳେ କାନ୍ଦୁଥିବା ସେ କାହାଣୀର ସ୍ୱରଟା ଜଗା ପାଖେ ପହଞ୍ଚି ସାରିଛି।
ତାମାନେ ବୋଉ ଯାହା କହୁଥିଲା ସେ କଣ ସତ?
ହଁ, ସତ। କେବଳ ତାରି ବାଟକୁ ଚାହିଁ ଚାହିଁ ମୋ ପିଲାମାନଙ୍କ ପାଖରେ ମୁଁ ଗୋଟାଏ ଅବିଶ୍ୱାସିନୀ ମା ପାଲଟି ଯାଇଛି।
ତୋ ସେ ଜଗନ ଉପରେ ବେଳେ ବେଳେ ରାଗ ଅଭିମାନ ଆସେ ନା ବୋଉ?
ହଁ, ବେଳେ ବେଳେ ରାଗ ଅଭିମାନ ଆସେ, ହେଲେ ତାର ସେଇ ସ୍ୱରଟା ମନେ ପଡିଗଲେ ମୋର ସବୁ ରାଗ ଅଭିମାନ କୁଆଡେ ଦୂରେଇ ଯାଏ। ଅନ୍ତରରେ ମମତାର ଜୁଆର ଆସିଲେ ବି ମୁଁ ଭାବେ, ବିଚାରାଟା କୋଉଠି ଥିବ, କଣ କରୁଥିବ, ତାର ସେଇ ଦୁର୍ଭାଗ୍ୟ ପାଇଁ ସେ ମତେ ଦାୟୀ କରୁଥିବ, ମତେ ଦାୟୀ କରୁଥିବ ସିଏ।
ଆଉ ମମତା,
ଆଚ୍ଛା ବାପା, କହିଲୁ, ତୁ କଣ ତୋ ବାପା ମାଙ୍କ ଉପରେ ରାଗୁ?
ତୁ ଯେତେବେଳେ ମତେ ଖାଇବାକୁ ଦେଲୁ, ମୋ ନିଜ ଉପରେ ମୁଁ ବହୁତ ରାଗ ଅଭିମାନ କଲି। ହେଲେ ଆଜି ଯେତେବେଳେ ମତେ ଆଶ୍ରୟ ଟିକେ ମିଳେ, ମୁଁ ନିଜକୁ ନିଜ ପ୍ରଶ୍ନ କରେ, ମୋ ବୋଉ କାହିଁ ମତେ ଅନାଥ କରି ଛାଡ଼ି ଚାଲିଗଲା? ହେଲେ ଆଜିଠୁ ତୋଠୁ ଏଇସବୁ କଥା ଶୁଣି ସାରିଲା ପରେ ମୁଁ ଜାଣୁଛି ମଣିଷ ହଉଛି ପରିସ୍ଥିତିର ଦାସ। ମଣିଷ ଜୀବନରେ ଏମିତି ପରିସ୍ଥିତି ଆସେ ଯେ ସେ ନିଜଠୁ ଅଧିକ ଭଲ ପାଉଥିବା ପୁଅକୁ ବି ଅନାଥ କରିବା ପାଇଁ ବାଧ୍ୟ ହୁଏ।
ଠିକ କହିଛୁ, ଠିକ କହିଛୁ ରେ ତୁ, ଠିକ କହିଛୁ। ଆରେ କିଏ କହିଲା ତୁ ଗୁଣ୍ଡା, କିଏ କହିଲା ତୁ ବଦମାସ? ଆରେ ତୋ ଭଳି ଗୁଣ୍ଡା ବଦମାସ ପିଲା ମୁଣ୍ଡରେ ଯେତିକି ବୁଦ୍ଧି ଅଛି, ସେତିକି ବୁଦ୍ଧି ଇଏ ସଭ୍ୟ ସମାଜ ପିଲାମାନଙ୍କ ମୁଣ୍ଡରେ ନାହିଁ। ଠିକ କହିଛୁ, ଠିକ କହିଛୁ ରେ ତୁ, ମଣିଷ ପରିସ୍ଥିତିର ଦାସ।
ଥାଉ ମମତା, ଥାଉ।
ବୋଲି ପୁଅ ବିଶିକେଶନକୁ ନିଜ ହାତରେ ମାରିଦେଇ ତା ମାଂସକୁ ରାନ୍ଧି ପରସି ଦେଇଥିଲେ। ହେଲେ ମୁଁ ତ ସାମାନ୍ୟ ସ୍ତ୍ରୀ ଲୋକଟାଏ, ମୋ ପୁଅକୁ ଅନାଥ କରିବା ଛଡା ମୋ ପାଖରେ ଆଉ କିଛି ଉପାୟ ନଥିଲା।
ଥାଉ ମମତା, ଥାଉ।
କିଛି ଉପାୟ ନଥିଲା।
ଆରେ ତାର ତ ଖୋଜ ଖବର ନାହିଁ, ଆଉ ତା କଥା ଅନ୍ୟମାନଙ୍କୁ କହି ତମେ ନିଜେ କଳଙ୍କିତ ହବାର ମାନେ କଣ?
ଦେଖ, ଏଇ ଜଗନର କଥାଟାକୁ ଆମେ ବାପ ମା ଦି ଜଣ ଆଜି ପର୍ଯ୍ୟନ୍ତ କାହାରିକି କହିନଥିଲୁ। ଆମେ ଆମ ମନ ଭିତରେ ସାଇତି ରଖିଥିଲୁ।
ତୁ ହଉଛୁ ଆଜି ପ୍ରଥମ ବ୍ୟକ୍ତି ଯିଏ କଥା ଶୁଣିଲୁ। ଏ ପୁଅ, ପୁଅ, ମୁଁ ତୋ ଆଗରେ ହାତ ଯୋଡ଼ି ନେହୁରା ହଉଛି, ଏ କଥା ତୁ କାହାରିକୁ କହିବୁନୁ। ଆଉ ଯଦି ତୁ କହୁ ତାହେଲେ ତୋ ମା ଗୋଟାଏ ଚରିତ୍ରହୀନ ପାଲଟିଯିବ।
ନାଇଁ ବାପା, ମା, ମା ସିଏ ମୋର। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ମୁଁ ଜୋର ଦେଇ କହିବି, ମୋ ମା ହଉଛି ଗଙ୍ଗା ଠାରୁ ପବିତ୍ର, ଜନ୍ମ ଠାରୁ ନିର୍ମଳ ସେ। ହେଲେ କହିବି ଯେ ଗୋଟିଏ ସର୍ତ୍ତରେ।
ସର୍ତ୍ତ?
ଡରି ଯାନି ଲୋ ବୋଉ, ଆରେ ଡରି ଯାନି ତୁ। ତୋ ଜଗା ତୋ ସମ୍ପତ୍ତିରୁ କେବେ ଭାଗ ମାଗିବନି। ତୋତେ କିଛି ଟଙ୍କା ଦେବି। ଏ ନେ। ଆରେ କଣ ଭାବୁଛୁ ମୁଁ କୋଉଠି ଛଡେଇ ଆଣିଛି କି ଚୋରି କରି ଆଣିଛି ବୋଲି? ନାଇଁ ଲୋ ବୋଉ, ଏ 200 ଟଙ୍କା ମୁଁ ରୋଜଗାର କରି ଆଣିଛି। ପିଲାଦିନେ ମୋ ବୋଉ ମତେ କହୁଥିଲା, ପୁଅ ଯେତେବେଳେ ପ୍ରଥମ ରୋଜଗାର କରେ ତା ପ୍ରଥମ ପରିଶ୍ରମର ପାଉଣା ତା ମା ହାତରେ ଦେଇଥାଏ। ଆଜି ମୋ ପ୍ରଥମ ପରିଶ୍ରମର ପାଉଣା ତୋ ହାତରେ ଦଉଛି ଲୋ ବୋଉ।